ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତା ଶତପଥୀଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, I Hope ଆପଣ ସମସ୍ତେ ଭଲରେ ଥିବେ। ସାଇବାବାଙ୍କ କୃପାରୁ, ଜଗନ୍ନାଥ କୃପାରୁ ସମସ୍ତେ ଏବେ ନ୍ୟୁ ଇୟର୍ଟା ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଆଶା କରୁଛି ସମସ୍ତଙ୍କର ଆପଣଙ୍କର ଯେଉଁ କାମ ତ 2020ରେ ଥିଲା, ସବୁ ମାନେ ସମସ୍ତଙ୍କର ଭଲରେ ଭଲରେ କାମ ହଉ। ତ ଫ୍ରେଣ୍ଡସ୍, ଏବେ ତ ମୁଁ ବାପ ଘରେ ଅଛି, ଆପଣ ତ ଜାଣୁଥିବେ। ତ ଏବେ ଟାଇମ୍ ବି ଅଲରେଡ଼ି ହେଇଗଲାଣି, 11:15 ଅଲରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ତ ଗୋଟେ ମାଛର ତରକାରୀ ଆପଣଙ୍କ ସାଙ୍ଗେ ସେୟାର କରିବି, ଠିକ୍ ଅଛି? ତ ମାଛ ତରକାରୀଟା ଆପଣଙ୍କ ସାଙ୍ଗେ ସେୟାର କରିବି ଆଉ ଶାଗ ବି ସିମ୍ପଲ୍ ଭାବରେ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ମୋତେ ନିଶ୍ଚିନ୍ତ ଜଣେଇବେ ତ କମେଣ୍ଟ ସେକ୍ସନରେ, ଠିକ୍ ଅଛି? ତ ଆଉ ଲେଟ୍ କରିବାନି, ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଚାଲନ୍ତୁ କିଚେନ୍କୁ ଯିବା। ତ ଫ୍ରେଣ୍ଡସ୍, ଏବେ ଏଇଟା ମାଛ ହଳଦୀ ଆଉ ଲୁଣରେ ଗୋଳେଇ ଦେଇଥିଲୁ, ଏବେ ଫ୍ରାଏ କରୁଛୁ। ତ ଫ୍ରେଣ୍ଡସ୍, ଏଇଟା ତେଲ ଗରମ ହେଲା ପରେ ପିଆଜଟା ଫ୍ରାଏ ହେଉଛି। ତ ଏଇଟା ମସଲା। ତ ଫ୍ରେଣ୍ଡସ୍, ଏଇଟା ମସଲାଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲୁ, ଶୁଖିଲା ଲଙ୍କା, ଜିରା ଆଉ ରସୁଣ, ଆଉ କିଛି ନୁହଁ। ଅଦା ବି ଗ୍ରାଇଣ୍ଡିଙ୍ଗ କରିନଥିଲୁ, ଖାଲି ଶୁଖିଲା ଲଙ୍କା, ଜିରା ଆଉ ରସୁଣ, ଠିକ୍ ଅଛି ଫ୍ରେଣ୍ଡ? ତ ଟମାଟୋ ଏଇଠି ଆମେ ଚାରିଟା ନେଇଥିଲି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଠିକ୍ ଅଛି? ତ ଟମାଟୋ ଆଡ଼୍ କଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧନିଆ ପତ୍ର ମସଲା ସାଙ୍ଗରେ ଆଡ଼୍ କଲି। ତ ସେଇଟା ବହୁତ ଫ୍ଲେଭର୍, ବହୁତ ଟେଷ୍ଟି ଆସିଥାଏ। ତ ଫ୍ରେଣ୍ଡସ୍, ଏଇଟା ଗରମ ମସଲା ଗୁଣ୍ଡ ଆଡ଼୍ କଲି। ତ ଏଇଟାରେ ମୁଁ ତ ଜିରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଜିରା, ଶୁଖିଲା ଲଙ୍କା, ରସୁଣ। ତ ଏଥିରେ ଧନିଆ ପାଉଡ଼ର ଗୋଟେ ଆଡ଼୍ କଲିନି, ଠିକ୍ ଅଛି ଫ୍ରେଣ୍ଡ? ଏଇଟା ମିଟ୍ ମସଲା ଆଡ଼୍ କଲି। ତ ଫ୍ରେଣ୍ଡସ୍, ଏଇଟା ପାଣି ଆଡ଼୍ କଲି। ତ ଆପଣ ଯଦି ଅଧିକ ଝୋଳ ଖାଉଥିବେ, ତ ଅଧିକ ପାଣି ଆଡ଼୍ କରିବେ, ଠିକ୍ ଅଛି? ତ ଏତିକି ହିଁ ଆମେ ଝୋଳ, ଏତିକି ପାଣି କରିଥିଲୁ। ତ ଏଇଟା ଟିକେ ଜଷ୍ଟ ଗରମ ହେଇଗଲା ପରେ ମାଛଟା ଯେଉଁ ଫ୍ରାଏ କରିଥିଲୁ, ମାଛଟା ଆଡ଼୍ କଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଅଲରେଡ଼ି ହେଇଗଲାଣି। ତ ଚିଲି ପାଉଡ଼ର ତାପରେ ଆଡ଼୍ କରିଥିଲି। ତ ଫ୍ରେଣ୍ଡସ୍, ଏଇଟା ମୋ ନାନୀ, ମୋ ଭଉଣୀ ଏଇଟା ମାଛ ବନାଉଥିଲେ। ତ ଏଇଟା କୋଶଳା ଶାଗ ଫ୍ରେଣ୍ଡ, ଏଇଟା ଫୁଟଣ, ଶୁଖିଲା ଲଙ୍କା। ତ ଫ୍ରେଣ୍ଡସ୍, ଏଇଟା ଫୁଟଣ, ଶୁଖିଲା ଲଙ୍କା, ତେଲ ଟିକେ ଗରମ ହେଇଗଲା ପରେ ଆଡ଼୍ କରିଥିଲି। ତାପରେ ଏଇଟା ଆଳୁ ବାଇଗଣ ଯେଉଁ କୋଶଳା ଶାଗ ପାଇଁ କଟା ହେଇଥିଲା, ତ ସେଇଟା ଆଳୁ ବାଇଗଣ ଆଡ଼୍ କଲେ। ତ ଟିକେ ଜଷ୍ଟ ଭାଜିଗଲା ପରେ ତ ଲୁଣ ଆଡ଼୍ କଲେ। ତ ଫ୍ରେଣ୍ଡସ୍, ସେଇଟା ମୋ ଭାଉଜ ଯିଏ ବନାଉଛନ୍ତି। ତାପରେ କୋଶଳା ଶାଗ ଯେଉଁ କଟା ହେଇଥିଲା, ତାକୁ ଧୋଇକରି ତାକୁ କଟା ହେଇଥିଲା, ତ ତାକୁ ଆଡ଼୍ କଲୁ। ତ ଫ୍ରେଣ୍ଡସ୍, ସେଇଟା ଶାଗ ରେଡ଼ି ହେଇଗଲା। ତ ଶାଗ ଏଇଟା ହେଇଗଲା। ତ ଏପଟେ କଲରା, ତ କଲରାଟି ଛଣା ହେଇଯାଉଛି। ତ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 4:30। ତ ଏବେ ଚା ଏବେ ପିଉଛୁ। ତ ଫ୍ରେଣ୍ଡସ୍, ଆପଣଙ୍କ ସେୟାର କରିବୁ ଗୋଟେ ସିମେଇର ରେସିପିଟେ, ସିମେଇ କ୍ଷୀରି। ତ ଏଠି ଦେଖନ୍ତୁ, ଭାଇଙ୍କ ପୁଅ ଆଉ ଝିଅ ଦୁଇ ଜଣ ଯାକ ଚାଲିଛନ୍ତି, ଖେଳୁଛନ୍ତି ଆଉ ନା ଖାଲି ଖୁସି ଆଉ ତାଙ୍କର ଖାଲି ଖୁସି ଗୋଟେ ଖୁସି ଆଉ ସବୁ ଖାଲି ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ଟିକେ ପରେ ଆପଣଙ୍କ ସାଙ୍ଗରେ ସିମେଇର ରେସିପିଟା ସେୟାର କରିବି, ଠିକ୍ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ସିମେଇ ଆମେ 2 କଟୋରା ଏମିତି ନେଇଥିଲୁ। ତ ଏଇଟା ତାକୁ ତେଲରେ, ସନଫ୍ଲାୱାର ତେଲରେ ତାକୁ ଟିକେ ନାକୁ ଭାଜି ନେବୁ। ଏଇଟା ପାଣି ଗରମ କରୁଛୁ, ଏଇଟା ଅମୁଲରେ ହିଁ ବନେଇବୁ, ଠିକ୍ ଅଛି? ତ ଏଇଟା ଟିକେ ମାନେ ବ୍ରାଉନ୍ କଲର୍ ହେଲେ ତ ସିମେଇଟା କାଢ଼ି ନେବୁ। ତ ଏଇଟା ଗୋଟେ ପ୍ଲେଟ୍କୁ କାଢ଼ି ନେଇଛୁ। ଏଇଟା ଅମୁଲରେ ଦେଖନ୍ତୁ ଗରମ ପାଣିରେ ମିକ୍ସ କରୁଛୁ। ଏଇଟା ସିମ୍ପଲ୍ ଭାବରେ ହିଁ ଫ୍ରେଣ୍ଡସ୍ ଏଇଟା ବନେଇବୁ, କିଛି କାଜୁ କିସମିସ୍ କିଛି ପକାଉନୁ, ଠିକ୍ ଅଛି? କିଛି ଆଡ଼୍ କରୁନୁ, ବସ୍ ଅଳ୍ପ କିଛି ଚିନି ଦେଇକରି ଏଇଟା ଆଡ଼୍ କରିବୁ, ସିମେଇଟା ବନେଇବୁ। ଏଇଟା ତେଜପତ୍ର ଦେଖନ୍ତୁ ଫ୍ରେଣ୍ଡସ୍, ତ ତେଜପତ୍ର, ଗୁଜୁରାତି ତ ଆଡ଼୍ କଲୁ। ଗୁଜୁରାତି 5ଟା ଗୁଣ୍ଡ କରିଦେଇଥିଲୁ, ତାକୁ ଆଡ଼୍ କଲୁ। ତେଜପତ୍ର, ଚିନି ଦେଖନ୍ତୁ, ତ ଚିନି ବି ଆଡ଼୍ କରୁଛୁ। ତାପରେ ଟିକେ ଜଷ୍ଟ ଫୁଟିଗଲା ପରେ ସିମେଇଟା ଆଡ଼୍ କଲୁ। ତ ଏଇଟା ଟିକେ ଫୁଟିଗଲା ପରେ ତ ହେଇଗଲା ରେଡ଼ି ଆଉ ସିମେଇ ରେଡ଼ି, ଠିକ୍ ଅଛି ଫ୍ରେଣ୍ଡ? ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେ ପିଲାମାନେ ଖାଉଛନ୍ତି। ତ ତାଙ୍କର ଗୋଟେ ଭଲ ମସ୍ତି ଗୋଟେ ଚାଲିଛି। ତ ମୁଁ ଏଇଠି ସିମେଇ ଆଣିଛି, ଟିକେ ଟେଷ୍ଟ କରିବା କେମିତି ହେଇଛି। ତ ଝିଅର ଭାଇଙ୍କ ପୁଅର ତାଙ୍କର ପୁରା ଜୋରଦାର। ଚାଲନ୍ତୁ, ଆପଣ ଟିକେ ଟେଷ୍ଟ କରନ୍ତୁ। ପୁରା ସିମ୍ପଲ୍ ଭାବରେ ହେଇଛି, କିଛି କାଜୁ ହେରିକା କିଛି ପକେଇନୁ, ପୁରା ସିମ୍ପଲ୍ ଭାବରେ ବନେଇଛୁ ଅମୁଲରେ। ତ ବହୁତ ଭଲ ଟେଷ୍ଟି ବି ହେଇଛି।
ତ ଫ୍ରେଣ୍ଡସ୍, ଏବେ ଛାତ ଉପରକୁ ଆସିଛୁ। ତ ଏବେ ଟାଇମ୍ ହେଇଛି 5ଟା 10 ଖଣ୍ଡେ ହେଇଛି। ତ ସମସ୍ତେ ଆମେ ପିଲାମାନେ ସବୁ ଛାତ ଉପରକୁ ଆସିଛୁ। ତ ଭଲ ଲାଗୁଛି, ଟିକେ ଟିକେ ବି ପବନ ହେଉଛି। ଛାତ ଉପରେ ଦେଖନ୍ତୁ, ପିଲାମାନଙ୍କର ଖେଳ ଚାଲିଛି କେମିତି। ରୁଦ୍ର ଆମ ଭାଇଙ୍କ ପକାଉଛି ନମସ୍କାର ନମସ୍କାର। ତ ତାଙ୍କର ପୁରା ଚାଲିଛି ଗୋଟେ ମସ୍ତିଆ, ଗୋଟେ ଖୁସିଆ, ଗୋଟେ ଖୁସିଆ। ଚାଲିକି ଆସୁଛନ୍ତି। ଫ୍ରେଣ୍ଡସ୍, ତ ଏବେ ରହିବା ନା ଆଉ କଥା ହେବା? ତ କଥା ହେଲେ ତ ଏବେ ତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ତ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ। ତ ତାପରେ ଏଡ଼ିଟିଂ ବି କରିବାର ଅଛି। ଏଡ଼ିଟିଂ ତ କଲେ ଆପଣ ଜାଣିଥିବେ, ବହୁତ ମାନେ ଟାଇମ୍ ଲାଗୁଛି। ତ ବହୁତ ଟାଇମ୍ ଲାଗୁଛି। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆପଣଙ୍କ କମେଣ୍ଟ ପଢ଼ିବାକୁ ବହୁତ ଭଲ ଲାଗୁଛି। ଆଉ ତ ସବସ୍କ୍ରାଇବ୍ କରିବେ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍, ଠିକ୍ ଅଛି? ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବିଲକୁଲ ବି ଭୁଲିବେନି, ଠିକ୍ ଅଛି? ତିନିଟା ଅପସନ୍ ଆସିବ, ଆପଣ ଅଲ୍କୁ ହିଁ କ୍ଲିକ୍ କରିବେ, ଠିକ୍ ଅଛି? ତ କ'ଣ କହୁଛନ୍ତି, ଆଉ କଥା ହେବା ନା ରଖିବା? ତ ଏବେ ତ ଆମେ ଛାତ ଉପରେ ତ ଅଛୁ, ଆଉ ଟିକେ ପରେ ବୁଲିବୁ, ତଳକୁ ଯିବୁ। ତ ଆଜି ମାଛର ଯାହା ବି କିଛିଟା ରେସିପି ସେୟାର କରିଛି, ତ ଜଣେଇବେ। ତ ରହୁଛି friend, okay, bye friend, love you all.